ବେଗେ ଆସରେ, ଇଏ ଶଳା ମୋର ମାରିକି ପୁରା ପଟେଇ ଦେଇଛି। ଦୁର୍ଯ୍ୟୋଧନ, ଏ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ରେ, ଇଏ ଶଳା କୁଆଡେ ଗୋଟେ ପଳେଇଛି, ଡାକି ଡାକି ଜମା ଶୁଣୁନି। ପଠେଇଦେଲା ସିଏ ଶଳା, ମୁଁ ଯାଇକି ଯୋଉ ମାଡ଼ ମତେ ଦେଲା ମୋ ବୋପାଲୋ। ଦୁର୍ଯ୍ୟୋଧନ, ଏ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ରେ, ଏ ଦୁର୍ଯ୍ୟୋଧନ, ବେଗେ ଆସରେ, ମୋର ଫଟେଇ ଦେଇଛି ହେ ବୋପା ମା। ଦୁର୍ଯ୍ୟୋଧନ, ଏ ଦୁର୍ଯ୍ୟୋଧନ।
ପୁରଜନ।
ଏ ବାପା, ତୁ କୁଆଡେ ଯାଇଥିଲୁ କିରେ? ବାପା, ମୋର ମାରିକି ପୁରା ଫଟେଇ ଦେଇଛି ରେ।
ଆବେ କଣ କହିଲା ସେ ଅଧିରଥଟା? ଆବେ କହ ଭାଇ, କଣ କହିଲା ସେ ଅଧିରଥଟା?
ଏ କହିଲାନି କିଛି, ଦେଖୁନୁ ଶଳା ମାରିକି ମୋର ଚାରିଆଡେ ଫଟେଇ ଦେଇଛି।
ହଁ? ଆବେ ପୁରଜନ, ଆବେ କିଏ ତୋତେ ମାଡ଼ ମାରିଲା ବେ? ଆବେ କହ ଭାଇ, କିଏ ତୋତେ ମାଡ଼ ମାରିଲା?
ଦୁର୍ଯ୍ୟୋଧନ, ଆଉ କେହି ନୁହଁ, ସେ ଅଧିରଥର ପୁତ୍ର କାନ, କାନ ନାଇଁ ବେ, କାନ ନୁହଁ, ନାଇଁ କାନ ନୁହଁ, କର୍ଣ୍ଣ, କର୍ଣ୍ଣ ଶଳା ମାରିକି ମୋର ପଠେଇ ଦେଲା।
କାନ ନାଇଁ ପୁରଜନ, ନା, ସାର ଗୋଟାଏ ଜାରଜ ସନ୍ତାନ କର୍ଣ୍ଣ। ଏ ହସ୍ତିନା ସମ୍ରାଟ ମହାମଣି ଦୁର୍ଯ୍ୟୋଧନକୁ ମଣିଲା ସାମାନ୍ୟ। ମରିବ, ମରିବ ସେ ଅଧିରଥଟା ମୋହରି ହସ୍ତରେ ମରିବ।
ଏ ଦୁର୍ଯ୍ୟୋଧନ ଶଳା ମାଇଲା ପରିକା ମାଇଲା, ଆହୁରି କଣ କହିଲା ଜାଣିଛୁ?
ହଁ? କଣ କହିଲା?
କହିଲା ତା ଅନ୍ଧୁଟା କିଏ ବେ? ମୋ ରାଜ୍ୟରୁ ଗୋଟେ ହେଲେ କେହି ନଯିବେ ତାର ରଥ ବାହିବାକୁ। କହିଲା ଯିଏ ଆସିବ ତାର ମାରିକି ଫଟେଇ।
ଓଇ ପୁରଜନ, ନା, ଯିବ ସେ ଅଧିରଥପୁରେ, ଆଉ ସେ ଅଧିରଥଟାକୁ ମୁଁ ମାରିଦେବି ବେ।
ମୁଁ ଯିବି ନା
ସେ ଅଧିରଥ କଥା କରିଲା ମୋ ମାନ୍ୟ, ସେ ଅଧିରଥ, ସେ ଅଧିରଥ କଥା କରିଲା ମୋ ମାନ୍ୟ, ସେ ଅଧିରଥ ମାନ ରଖିବି ସଂସାର, ସେ ପିବେ ସାରା ସଂସାର।
ସିଏ।
ମାନ ରଖିବି ସଂସାର, ସେ ପିବେ ସାରା ସଂସାର। ସାର ଚାକର କଲା ମାନ୍ୟ ସେ ଅଧିରଥ। ପାଇଲେ ଆଜି ରଜନୀ ଦେଖିବି ତା ପୁତ୍ର ନାତି। ପାଇଲେ ଆଜି ରଜନୀ ଦେଖିବି ତା ପୁତ୍ର ନାତି। କୁରୁପତି ମାନେ ଦୁର୍ଯ୍ୟୋଧନ ସେ ଅଧିରଥ। ନାଇଁ ପୁରଚନ, ନା, ଯିବା ସେ ଅଙ୍ଗ ଦେଶ, ଆଉ ଦେଖିବା ସେ ଅଧିରଥର ପାଳିତ ପୁତ୍ରକୁ।
ହଁ, ଏବେ ଯିବା।
କାରଣ ମୋ ମହାମଣି ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଇଏ ଦୁର୍ଯ୍ୟୋଧନ, ମୁଁ ମଧ୍ୟ ଶଳାକୁ ଜମା ଛାଡ଼ିବିନି। ମୁଁ କାହିଁ କହିଲୁ? ମୁଁ ହେଲି ପଣ୍ଡା, ପୁରଚନ ପଣ୍ଡା। ଶଳାକୁ କରିବି ଏକାଥରେ ନଣ୍ଡା, ମାରିକି ଫଟେଇ ଦେବି। ଚାଲ ଯିବା, ଚାଲ ଯିବା।
ପୁରଚନ, ବିଳମ୍ବରେ ନାହିଁ ପ୍ରୟୋଜନ।
ନା ଜମା ନାଇଁ, ଚାଲେ
ଆମେ ଚଲ ଯିବା ସେ ଅଧିରଥପୁରେ।
ବେଗେ ଚାଲେ।
ଆମେ ଚାଲ ଯିବା ସେ ଅଧିରଥପୁରେ।